ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ବିଛା ରାଶିର ବ୍ୟକ୍ତିମାନେ ରହସ୍ୟମୟ ହୋଇଥାନ୍ତି, ଅନେକ ଗୁପ୍ତ ଗୁଣର ହୋଇଥାନ୍ତି। ଏମାନଙ୍କୁ ଜାଣିବା ଚିହ୍ନିବା ଏତେଟା ସହଜ ହୋଇନଥାଏ। ଏମାନଙ୍କର ଅନ୍ତରର କଥା କେହି ବି ଜାଣିପାରନ୍ତି ନାହିଁ। ପିଲାଦିନରୁ ଏମାନେ ଏକ ଜିଦିଆ ହୋଇଥାନ୍ତି ଓ ଆଶାବାଦୀ ମଧ୍ୟ ହୋଇଥାନ୍ତି। ଜୀବନରେ ବହୁତ କିଛି କରିବାକୁ ଇଚ୍ଛା ରଖିଥାନ୍ତି। ସମସ୍ତ କାର୍ଯ୍ୟରେ ଆଗୁଆ ରହିଥାନ୍ତି। ପ୍ରତିଯୋଗିତା ପ୍ରିୟ ହୋଇଥାନ୍ତି, କାରଣ ଏହା ମଙ୍ଗଳଙ୍କର ରାଶି ଅଟେ। ଏହି ରାଶିର ଅଧିପତି ଗ୍ରହ ହେଉଛନ୍ତି ମଙ୍ଗଳ ଗ୍ରହ। ଏଣୁ ଏହି ରାଶିର ବ୍ୟକ୍ତିମାନେ ସବୁ କ୍ଷେତ୍ରରେ ଜିତିବାକୁ ପସନ୍ଦ କରିଥାନ୍ତି। ଜଳତତ୍ତ୍ୱର ରାଶି ହୋଇଥିବା କାରଣରୁ ବହୁତ ଭାବୁକ ମଧ୍ୟ ହୋଇଥାନ୍ତି। ଅନେକ ଭାବନା ଏମାନଙ୍କ ମଧ୍ୟରେ ରହିଥାଏ। ବହୁତ ସମ୍ବେଦନଶୀଳ ମଧ୍ୟ ହୋଇଥାନ୍ତି। ଏମାନଙ୍କୁ କେହି ଆଘାତ ଦେଲେ ତା'ର ପ୍ରତିଶୋଧ ନେବା ପାଇଁ ନେବା ପର୍ଯ୍ୟନ୍ତ ଥୟ ହୋଇ ବସନ୍ତି ନାହିଁ। ଏଣୁ ଏମାନେ ବହୁତ ପ୍ରତିଶୋଧ ପରାୟଣ ହୋଇଥାନ୍ତି। କ୍ଷମା ବହୁତ କମ୍ କରିଥାନ୍ତି, କିନ୍ତୁ ଏମାନେ କାହାରିକୁ ଆଗୁଆ ଆଘାତ ଦିଅନ୍ତି ନାହିଁ, ଆଗୁଆ କ୍ଷତି କରନ୍ତି ନାହିଁ। କିନ୍ତୁ କେହି ଖରାପ କଲେ ତାକୁ କ୍ଷମା କରନ୍ତି ନାହିଁ। କିନ୍ତୁ ଏମାନେ ନିର୍ମଳ ହୃଦୟର ହୋଇଥାନ୍ତି। ଏମାନଙ୍କର ମନ ସମ୍ପୂର୍ଣ୍ଣ ସଫା ହୋଇଥାଏ। ବିଛା ରାଶିର ବ୍ୟକ୍ତିଙ୍କ ପରି କେହି ବି ଭଲ ମିତ୍ରଟିଏ ହୋଇପାରିବେ ନାହିଁ, କାହିଁକି ନା ଏମାନେ ସମସ୍ତଙ୍କର ମନର ଭାବନାକୁ ବୁଝିପାରିଥାନ୍ତି ଓ ବହୁତ ଗଭୀରରୁ ମଧ୍ୟ ବୁଝିପାରିଥାନ୍ତି ଏବଂ ସର୍ବଦା ସାହାଯ୍ୟ କରିବାକୁ ମଧ୍ୟ ଆଗୁଆ ରହିଥାନ୍ତି। କାହାରିକୁ ସାହାଯ୍ୟ କରିବାରେ ଏମାନେ ପଛଘୁଞ୍ଚା ଦିଅନ୍ତି ନାହିଁ। ଏମାନଙ୍କୁ କେହି ସାହାଯ୍ୟ ମାଗିଲେ ଏମାନେ କେବେ ବି ମନା କରନ୍ତି ନାହିଁ, ନିଶ୍ଚୟ ସାହାଯ୍ୟ କରିଥାନ୍ତି। ଏଥିପାଇଁ ବିଛା ରାଶିର ବ୍ୟକ୍ତିମାନଙ୍କୁ ସଚ୍ଚା ମିତ୍ର ବୋଲି କହିଥାନ୍ତି। ଏମାନେ ଯାହା ସହିତ ମିତ୍ରତା ରଖିଥାନ୍ତି, ତାଙ୍କ ପାଇଁ ଜୀବନ ମଧ୍ୟ ଦେଇପାରନ୍ତି। ଏଣୁ ବିଶ୍ୱାସଯୋଗ୍ୟ ହୋଇଥାନ୍ତି। କିନ୍ତୁ ପ୍ରକୃତି ବଦଳରେ ଏମାନେ ସ୍ନେହ, ଶ୍ରଦ୍ଧା, ଇଚ୍ଛା ରଖିଥାନ୍ତି। ଛନ୍ଦ କପଟହୀନ ହୋଇଥାନ୍ତି। ଛନ୍ଦ କପଟ କରନ୍ତି ନାହିଁ। କେହି ଏମାନଙ୍କ ସହିତ ଛନ୍ଦ କପଟ କଲେ ବା ଛଳନା କଲେ ସେମାନଙ୍କୁ ଛାଡ଼ନ୍ତି ନାହିଁ। ଏହିପରି ସ୍ୱଭାବର ହୋଇଥାନ୍ତି ଏମାନେ। ମନୋରଞ୍ଜନ ପ୍ରିୟ ହୋଇଥାନ୍ତି। ବୁଲାବୁଲି କରିବା, ମନୋରଞ୍ଜନ କରିବା, ନିଜେ ଖୁସିରେ ରହିବା ସହିତ ଅନ୍ୟମାନଙ୍କୁ ଖୁସି ଦେବା ଏମାନଙ୍କର ଲକ୍ଷ୍ୟ ହୋଇଥାଏ। ଯେଉଁ ଜାଗାକୁ ଯାଇଥାନ୍ତି, ସେହି ଜାଗାକୁ ସେହି ପରିବେଶରେ ଆପଣେଇ ଦେଇଥାନ୍ତି। ଏମାନେ ହାସ୍ୟମୟ ହୋଇଥାନ୍ତି, ସମସ୍ତଙ୍କୁ ହସାଇଥାନ୍ତି। ଯେକୌଣସି ଆନ୍ଦୋଳନରେ ଏମାନେ ସବୁଠାରୁ ଆଗରେ ରହିଥାନ୍ତି। ପଛଘୁଞ୍ଚା ଦିଅନ୍ତି ନାହିଁ। ସବୁ କ୍ଷେତ୍ରରେ ଆଗୁଆ ରହିବାକୁ ପସନ୍ଦ କରିଥାନ୍ତି। ଯାହା କହିଥାନ୍ତି ସିଧା ସିଧା କହିଥାନ୍ତି। ସିଧା କଥା କହିବାକୁ ପସନ୍ଦ କରିଥାନ୍ତି। କଥାକୁ ବୁଲେଇ ବଙ୍କେଇ କହିବାକୁ ଆଦୌ ପସନ୍ଦ କରନ୍ତି ନାହିଁ ଏମାନେ। ସାମ୍ନା ଲୋକ କ'ଣ ଭାବିବ ଏହା ଚିନ୍ତା କରନ୍ତି ନାହିଁ, କାହିଁକି ନା ଏହା ମଙ୍ଗଳଙ୍କର ରାଶି ଅଟେ। ଏଣୁ ଆତ୍ମବିଶ୍ୱାସ ଏମାନଙ୍କ ଭିତରେ ଭରି ରହିଥାଏ। ଏମାନେ ଅନ୍ୟମାନଙ୍କର ଆତ୍ମବଳ ମଧ୍ୟ ବଢ଼ାଇଥାନ୍ତି। ଅନ୍ୟମାନଙ୍କର ଭୟକୁ ମଧ୍ୟ ଦୂର କରିଥାନ୍ତି। ଅନ୍ୟମାନଙ୍କୁ ସାହସ ଦେଇଥାନ୍ତି। ବହୁତ ଏମାନେ ସାହସୀ ହୋଇଥାନ୍ତି। ଏମାନେ ଏଥିପାଇଁ ପୋଲିସ, ସୈନ୍ୟବାହିନୀ ବିଭାଗରେ ପ୍ରମୁଖ ହୋଇଥାନ୍ତି। ବଡ଼ ବଡ଼ ପଦପଦବୀରେ ବସିଥାନ୍ତି। ଭଲ ଗୁପ୍ତଚର ମଧ୍ୟ ହୋଇପାରନ୍ତି। ଏଣୁ ଗୁପ୍ତ ବିଭାଗରେ ଏମାନଙ୍କୁ ଅଧିକ ଦେଖିବାକୁ ମିଳିଥାଏ। ବହୁତ ଜିଜ୍ଞାସୁ ହୋଇଥାନ୍ତି। ସମସ୍ତ କ୍ଷେତ୍ରରେ ଗଭୀର କଥା ଜାଣିବାକୁ ଇଚ୍ଛା କରିଥାନ୍ତି। ଏଥିପାଇଁ ଏମାନେ ଭଲ ବୈଜ୍ଞାନିକ ହୋଇପାରନ୍ତି, ଭଲ ଯନ୍ତ୍ରୀ ମଧ୍ୟ ହୋଇପାରନ୍ତି ଏବଂ ଡାକ୍ତର ମଧ୍ୟ ହୋଇପାରନ୍ତି। 28 ବର୍ଷ ଭିତରେ ଏମାନେ ସରକାରୀ ଚାକିରି ମଧ୍ୟ ପାଇଯାଆନ୍ତି। ବୈବାହିକ ଜୀବନରେ ଏମାନେ ଭଲ ସ୍ୱାମୀ କିମ୍ବା ଭଲ ସ୍ତ୍ରୀଟିଏ ହୋଇଥାନ୍ତି। ବହୁତ କୋମଳ ହୋଇଥାନ୍ତି, ଦାୟିତ୍ୱବାନ ହୋଇଥାନ୍ତି, ଯତ୍ନଶୀଳ ହୋଇଥାନ୍ତି, ବହୁତ ସ୍ନେହ କରିଥାନ୍ତି। ନିଜ ଜୀବନସାଥୀ ପାଇଁ ଏମାନେ କିଛି ବି କରିପାରନ୍ତି। ପରିବାର ପାଇଁ ଭଲ ନିଷ୍ପତ୍ତି ନେଇଥାନ୍ତି। ଅନ୍ୟମାନଙ୍କ ନିଷ୍ପତ୍ତି ଶୁଣିଥାନ୍ତି। ତଥାପି ମଧ୍ୟ ନିଜର ନିଷ୍ପତ୍ତିରେ ଏମାନେ ଦୃଢ଼ ରହିଥାନ୍ତି। ନିଜର ନିଷ୍ପତ୍ତିରେ ସମସ୍ତ କାର୍ଯ୍ୟ କରିଥାନ୍ତି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଧନ୍ୟବାଦ।